କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। କିଛିଦିନ ଧରି କେନ୍ଦ୍ରାପଡ଼ାରେ ବିଜେଡିର କିଏ ପ୍ରାର୍ଥୀ ହେବ ଏନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ। ବହୁ ଅଙ୍କକଷା ପରେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଶଶି ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ଗତ ନିର୍ବାଚନରେ ଜୟଦେବ ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଶଶି। ତେବେ ଆଉଥରେ ଏହି ଆସନରୁ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ଶେଷରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରେଇଙ୍କ ବଦଳରେ ଶଶି ବେହେରାଙ୍କୁ ଟିକେଟ୍ ଦେଇଛି ବିଜେଡି। ଶଶି ବେହେରା ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜର ଭାବରେ ବିଜେଡି ପାଇଁ କାମ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପଦପଦବୀ ସମ୍ଭାଳିଛନ୍ତି। ଅର୍ଥ ବିଭାଗର ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ତା ସହିତ ଅବକାରୀ, କୃଷି ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଥିଲା ଏବଂ ଜାତୀୟ ସ୍ତରରେ ମଧ୍ୟ ଜିଏସ୍ଟି ପରିଷଦରେ ମଧ୍ୟ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିସ୍ତରୀୟ କମିଟିରେ ମଧ୍ୟ ମୁଖ୍ୟ ଥିଲେ ଶଶିଭୂଷଣ ବେହେରା। ତ ଶଶିଭୂଷଣ ବେହେରାଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କାରଣରୁ ଏ ଆସନର ପ୍ରାର୍ଥୀ ଘୋଷଣା ବିଳମ୍ବିତ ହେଉଥିଲା। ସିପ୍ରା ମଲ୍ଲିକଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ଶଶିଭୂଷଣ ବେହେରାଙ୍କ ନାଁ ଶୁଣାଯାଉଥିଲା ଏବଂ କିଶୋର ତରାଇଙ୍କୁ ଆଉଥରେ ରିପିଟ୍ କରାଯିବ କି ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା ଥିଲା। ଶେଷରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ପରି ବିଜେପିର ତୁଙ୍ଗ ନେତା ବର୍ତ୍ତମାନ ଏ କ୍ଷେତ୍ରରେ ସଂସଦୀୟ ନିର୍ବାଚନ ଲଢ଼ୁଛନ୍ତି, ଯେତେବେଳେ ବିଜୟ ମହାପାତ୍ର ବିଜେପିକୁ ଫେରିଆସିଲା ପରେ କେନ୍ଦ୍ରାପଡ଼ା ରାଜନୀତି ଉପରେ ତାଙ୍କର ପ୍ରଭାବ ରହୁଛି, ଯେତେବେଳେ ଗଣେଶ୍ୱର ବେହେରାଙ୍କ ପରି ତୁଙ୍ଗ କଂଗ୍ରେସ ନେତା କେନ୍ଦ୍ରାପଡ଼ା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ବିଜେଡି ଜଣେ ଭଲ ପ୍ରାର୍ଥୀଙ୍କୁ ଏ ଆସନରୁ ଠିଆ କରିବା ପାଇଁ ଚାହୁଁଥିଲା, ଯିଏ ନିଶ୍ଚିତ ବିଜୟ ଆଣିପାରିବେ। ତ ଏ ହିସାବ କରି ବିଜେଡି ସୁପ୍ରିମୋ ବର୍ତ୍ତମାନ ସମୟରେ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି କେନ୍ଦ୍ରାପଡ଼ା ଆସନରୁ।